କୋଟିପତି ଜେଇ ଘରେ ଭିଜିଲାନ୍ସ ଚଢ଼ାଉ। ଓଡ଼ିଶା ଭିଜିଲାନ୍ସ ଜାଲରେ ମାଲକାନଗିରି ବ୍ଲକ ଜେଇ ନିହାର ସରକାର। ମାଲକାନଗିରି ବ୍ଲକ ସହିତ ଜଡ଼ିତ ଚାରୋଟି ସ୍ଥାନରେ ତଲାସ ଆରମ୍ଭ କରିଛି। ମାଲକାନଗିରି ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାରଙ୍କ ଦ୍ୱାରା ଆୟ ବହିର୍ଭୂତ ସମ୍ପତ୍ତି ରଖିବା ଅଭିଯୋଗରେ ଜୟପୁର ଭିଜିଲାନ୍ସ ଦ୍ୱାରା 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଏକକାଳୀନ ଘର ତଲାସ କରାଯାଉଛି। ଏପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କା ସହିତ ବହୁ ବ୍ୟାଙ୍କ ପାସବୁକ୍ ଏବଂ ପାସପୋର୍ଟ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ମାଲକାନଗିରି ଟାଉନରେ ଥିବା ତିନି ମହଲା କୋଠାରେ ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରହିଛି। କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 64/10 ଗାଁରେ ଥିବା ଘର ସହିତ ନବରଙ୍ଗପୁର ଜିଲ୍ଲା ରାଇଘରେ ତାଙ୍କ ସମ୍ପର୍କୀୟଙ୍କ ଘର ସମେତ ମାଲକାନଗିରିର ବିଡିଓଙ୍କ କାର୍ଯ୍ୟାଳୟରେ ତାଙ୍କ କାର୍ଯ୍ୟାଳୟ ଚାମ୍ବର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ମାଲକାନଗିରି ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସକୁ ଖବର ମିଳିଥିଲା। ଆଜି ସକାଳୁ ସକାଳୁ ମାଲକାନଗିରି ସହରରେ ଥିବା ଜୟନଗର ବାସଭବନ ସମେତ ଏମ୍ପିଭି 64/10 ସ୍ଥିତ ଘର, ଅଫିସ ଏବଂ ରାଇଘର ସ୍ଥିତ ଶ୍ୱଶୁର ଘରେ ଏକକାଳୀନ ଚଢ଼ାଉ ଚାଲିଛି। ତଦନ୍ତ ପରେ ସଠିକ୍ ସମ୍ପତ୍ତି ସମ୍ପର୍କରେ କୁହାଯାଇପାରିବ ବୋଲି ଭିଜିଲାନ୍ସ ଡିଏସ୍ପି ସଦାନନ୍ଦ ପାଣି ସୂଚନା ଦେଇଛନ୍ତି। କୋଟିପତି ଜେଇ ଘରେ ଭିଜିଲାନ୍ସ ଚଢ଼ାଉ। ଓଡ଼ିଶା ଭିଜିଲାନ୍ସ ଜାଲରେ ମାଲକାନଗିରି ବ୍ଲକ ଜେଇ ନିହାର ସରକାର। ମାଲକାନଗିରି ବ୍ଲକ ସହିତ ଜଡ଼ିତ ଚାରୋଟି ସ୍ଥାନରେ ତଲାସ ଆରମ୍ଭ କରି ମାଲକାନଗିରି ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାରଙ୍କ ଦ୍ୱାରା ଆୟ ବହିର୍ଭୂତ ସମ୍ପତ୍ତି ରଖିବା ଅଭିଯୋଗରେ ଜୟପୁର ଭିଜିଲାନ୍ସ ଦ୍ୱାରା 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଏକକାଳୀନ ଘର ତଲାସ କରାଯାଉଛି। ଏପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କା ସହିତ ବହୁ ବ୍ୟାଙ୍କ ପାସବୁକ୍ ଏବଂ ପାସପୋର୍ଟ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ମାଲକାନଗିରି ଟାଉନରେ ଥିବା ତିନି ମହଲା କୋଠାରେ ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରହିଛି। କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 64/10 ଗାଁରେ ଥିବା ଘର ସହିତ ନବରଙ୍ଗପୁର ଜିଲ୍ଲା ରାଇଘରେ ତାଙ୍କ ସମ୍ପର୍କୀୟଙ୍କ ଘର ସମେତ ମାଲକାନଗିରିର ବିଡିଓଙ୍କ କାର୍ଯ୍ୟାଳୟରେ ତାଙ୍କ କାର୍ଯ୍ୟାଳୟ ଚାମ୍ବର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ମାଲକାନଗିରି ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସକୁ ଖବର ମିଳିଥିଲା। ଆଜି ସକାଳୁ ସକାଳୁ ମାଲକାନଗିରି ସହରରେ ଥିବା ଜୟନଗର ବାସଭବନ ସମେତ ଏମ୍ପିଭି 64/10 ସ୍ଥିତ ଘର, ଅଫିସ ଏବଂ ରାଇଘର ସ୍ଥିତ ଶ୍ୱଶୁର ଘରେ ଏକକାଳୀନ ଚଢ଼ାଉ ଚାଲିଛି। ତଦନ୍ତ ପରେ ସଠିକ୍ ସମ୍ପତ୍ତି ସମ୍ପର୍କରେ କୁହାଯାଇପାରିବ ବୋଲି ଭିଜିଲାନ୍ସ ଡିଏସ୍ପି ସଦାନନ୍ଦ ପାଣି ସୂଚନା ଦେଇଛନ୍ତି।
ନାଇଁ, ଆମେ ପୁରା ଅଛୁ, ଦିନ ସାରା ଅଛୁ। ଲୋକ ବୋଲୁଛନ୍ତି ତାକୁ ଏତେ ଫୋନ କରୁଛନ୍ତି, କୁହନ୍ତୁ, ଏତିକି ଟର୍ଚର କରୁଛି।
ସକିନ।
ଅନିଲ, ଅନିଲ।
ମାମୁଁ ଘର।
ତମକୁ ଉଠେଇବୁ ପାର୍ଟନର ଥିଲା ବୋଲି।
ତା ଗାଁ ଭାଇ।
ଅଛି ତାର କାମ।
ଏତେ ଗୋଟେ।
ଇଲିଶି କି?
ଯାଇଛି, ଗୋଟେ ଗୋଟେ ସାଇଲେଣ୍ଟ ଯାଇଛି ଗୋଟେ।